ଅବକାରୀ ବିଭାଗର ଚଢ଼ାଉ। ତେବେ କେନ୍ଦୁଝର ଅବକାରୀ ବିଭାଗର ଅଧୀକ୍ଷକ ସୀତାକାନ୍ତ ମୁଦୁଲିଙ୍କ ନିର୍ଦ୍ଦେଶ କ୍ରମେ ବଡ଼ବିଲ ଅବକାରୀ ବିଭାଗ ପକ୍ଷରୁ ରଇକା ଓ ସୟାବାଲି ଜଙ୍ଗଲରେ ଚଢ଼ଉ ଏବଂ 200 ଲିଟର ମହୁଲି ମଦ ନଷ୍ଟ କରିବା ସହିତ 550 କିଲୋ ମହୁଲ ପଚ ଜବତ ହୋଇଛି। ଦେଖନ୍ତୁ ନିର୍ଭୀକ ସମ୍ବାଦର ନିର୍ଭର ପ୍ରତିଶ୍ରୁତି କେବଳ ଦିଗନ୍ତ ନ୍ୟୁଜ୍ରେ। ଏହି ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗିଲେ ସବସ୍କ୍ରାଇବ୍ କରିବା ସହିତ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ। ଅବକାରୀ ବିଭାଗ ବିଶେଷ ସୂତ୍ରରୁ ଖବର ପାଇ ସୟାବାଲି ଏବଂ ରାଇକା ଜଙ୍ଗଲରେ ଚଢ଼ଉ କରିଥିଲେ। କିଛି ଲୋକ ଦେଶୀ ମଦ ପ୍ରସ୍ତୁତ କରୁଥିବା ସମୟରେ ତାକୁ ଜବତ କରିବା ସହିତ ଦେଶୀ ମଦକୁ ନଷ୍ଟ କରି ସେଠାରେ ଦୁଇ ଜଣଙ୍କୁ ଗିରଫ କରିଥିଲେ। ଦେଶୀ ମଦ ପ୍ରସ୍ତୁତିରେ ବ୍ୟବହୃତ ହେଉଥିବା ସମସ୍ତ ସାମଗ୍ରୀକୁ ନଷ୍ଟ କରାଯାଇଛି। କେନ୍ଦୁଝର ଯୋଡ଼ାରୁ ନରେଶ କୁମାର ପାତ୍ରଙ୍କ ସହ ବଡ଼ବିଲରୁ ଅକ୍ଷୟ କୁମାର ଧୀରଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।